ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ କର୍ମଚାରୀ ସଂଘ ଆଡୁ ବିରୋଧ। ଟିପିଡବ୍ଲ୍ୟୁଓଡିଏଲ୍ ରାଉରକେଲା ମଣ୍ଡଳ ଅଫିସ ଆଘାଡେ ବିରୋଧ କରାଯାଇଛି। ଚାରି ଦଫା ଦାବି ନେଇ ଏମାନେ ପ୍ରତିବାଦ କରିଛନ୍। ସେମାନେ ଦାବି କରିଛନ୍, ଯାହାର ମେଡିକାଲ କେସ୍ ଅଛି ସେମାନଙ୍କୁ ଉନିହାଡ଼େ ଟ୍ରାନ୍ସଫର କରା ନାଇଯାଉ। ଆଇବାର ଦିନେ ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ କର୍ମଚାରୀ।
2021ରୁ ଟାଟା ପାୱାର ନେଲା ପରେ ଲାଇନ୍ ସଂଖ୍ୟା ବଢ଼ିଯାଇଛି ଏବଂ ଫିଡର ବଢ଼ିଯାଇଛି। ସବୁ ଜାଗାରେ ଆମର କାମ ଚାଲିଛି ଆଉ ପ୍ରୋଜେକ୍ଟ କାମ ବି ବହୁତ ହେଇ ହେଇ ଚାଲିଛି, କିନ୍ତୁ ସେଇ ଜାଗାରେ ଲାଇନମ୍ୟାନଙ୍କ ସଂଖ୍ୟା କମି କମି ଯାଉଛି। ଆଉ ଏଇ ବର୍ଷା ଟାଇମ୍ରେ, ଆମର ଝଡ଼ ତୋଫାନ ବା ଆମର କାଳବୈଶାଖୀ ଟାଇମ୍ରେ ଲାଇନମ୍ୟାନ୍ ମାନେ 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା କରିକି କାମ କରିକି ଲାଇନ୍ ରିଷ୍ଟୋର କରାଯାଉଛି ଆଉ ସବୁ ଜାଗାରେ ଲାଇନ୍ ଦିଆଯାଉଛି। ତ ସେଇ ସମୟରେ ଏଇ ଯେଉଁ ଆମର ବଦଳି ପ୍ରକ୍ରିୟା ମ୍ୟାନେଜମେଣ୍ଟ ଆମର ୱାର୍କରମାନଙ୍କ ଉପରେ କରିଛି, ସେଥିରେ ବହୁତ ଅନିୟମିତତା ଦେଖାଦେଇଛି। କିଛି ଲୋକଙ୍କୁ ସାହାଯ୍ୟ କରାଯାଉଛି, କିଛି ଲୋକଙ୍କୁ ପାଖକୁ ରଖାଯାଉଛି ଆଉ କିଛି ଲୋକଙ୍କୁ ବହୁତ ଦୂରକୁ କରାଯାଇଛି। ଆଉ ଯେଉଁ ଲୋକମାନଙ୍କୁ ଆଗରୁ ବଦଳି ହେଇଛି, 4-5 ବର୍ଷ ହେବ ସେମାନେ ଜଙ୍ଗଲ ଜାଗାରେ କାମ କରୁଛନ୍ତି, ତାଙ୍କୁ ବି ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆଣିବା ପାଇଁ କୌଣସି ବ୍ୟବସ୍ଥା କରୁନାହିଁ।